ତାମିଲନାଡୁରୁ ଏ ଯେଉଁ ଚିତ୍ର ଆସିଛି, ତାମିଲନାଡୁରେ 3000 କଲେଜ ପିଲା ଏକତ୍ରିତ ହୋଇଥିଲେ ଏବଂ ସେମାନେ ମାନବ ଶୃଙ୍ଖଳରେ ଜାତୀୟ ପତାକା କରିଥିଲେ। ଯେଉଁ ଭାରତ ମାନଚିତ୍ର, ଭାରତର ଗୋଟେ ମାନଚିତ୍ରକୁ ସେମାନେ ତିଆରି କରିଛନ୍ତି ମାନବ ଶୃଙ୍ଖଳରେ। ଆପଣ ଦେଖୁଛନ୍ତି ଏଇ ଯେଉଁ ଦୃଶ୍ୟ, କେତେ ସୁନ୍ଦର ଏବଂ କେତେ ଶୃଙ୍ଖଳିତ ଭାବରେ ହେଇଛି ଏ ମାନବ ଶୃଙ୍ଖଳ। ଯେଉଁ ସ୍କୁଲ କଲେଜର ପିଲାମାନେ ରହିଥିଲେ, ସେମାନେ ସମସ୍ତେ ଏକତ୍ରିତ ହୋଇଥିଲେ। ତ କିଛି ପିଲା ଯେମିତିକି ଆମର ତିନିଟି ରଙ୍ଗ ରହିଛି ଆମର, ଯେମିତି ଜାତୀୟ ପତାକାରେ ଗ୍ରୀନ୍ ରହିଛି ଏବଂ ଅରେଞ୍ଜ ରହିଛି, ହ୍ୱାଇଟ୍ ରହିଛି, ଅର୍ଥାତ୍ ନାରଙ୍ଗୀ, ସବୁଜ, ଧଳା, ଏ ତିନୋଟି ରଙ୍ଗକୁ ନେଇକି ପିଲାମାନେ ଗୋଟେ ମାନବ ଶୃଙ୍ଖଳରେ ଭାରତର ମାନଚିତ୍ରକୁ ପ୍ରସ୍ତୁତ କରିଛନ୍ତି ତିରଙ୍ଗାରେ। ତ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଗୋଟେ ମାନବ ଶୃଙ୍ଖଳ ଏବଂ ଆକାଶ ମାର୍ଗରୁ ଯେତେବେଳେ ଏହାର ଚିତ୍ର ନିଆଯାଇଛି, ଏହା ବେଶ ଆକର୍ଷଣୀୟ ଦେଖାଯାଉଛି ଯେ କେମିତି ଯାହାକି ଗୋଟିଏ ପଟେ ଆପଣ ଦେଖୁଛନ୍ତି ଗ୍ରୀନ୍ ବା ସବୁଜ ରଙ୍ଗର କିଛି ପିଲା ରହିଛନ୍ତି ଏବଂ ଆଉ କିଛି ପିଲା ନାରଙ୍ଗୀ ରଙ୍ଗର ରହିଛନ୍ତି। ତ ବେଶ ଆକର୍ଷଣ, ଯେମିତି ଆମେ କହୁଛୁ କି ଖାସ କରିକି ଆପଣ ଦେଖିବେ ସ୍କୁଲ ପିଲା, କଲେଜ ପିଲା, ଛାତ୍ରଛାତ୍ରୀମାନେ ଆଜାଦି କା ଅମୃତ ମହୋତ୍ସବକୁ ନେଇକି ବେଶୀ ଆଗ୍ରହ ପ୍ରକାଶ କରିଛନ୍ତି। ସେମାନଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ରହିଛି, କାରଣ ଭିନ୍ନ ଭିନ୍ନ ସ୍ଥାନରୁ ଆଜି ଯେଉଁ ଚିତ୍ରଗୁଡ଼ିକ ଆସିଛି, ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସେସବୁଥିରେ ଯାହା ଯେଉଁ ଜାତୀୟ ପତାକାର ଛାପ ତ ଦେଖିବାକୁ ମିଳୁଛି ଏବଂ 76ତମ ସ୍ୱାଧୀନତା ଦିବସ ଯେତେବେଳେ ପାଳନ କରାଯାଉଛି, ଆଜାଦି କା ଅମୃତ ମହୋତ୍ସବ, ସେହି ଅବସରରେ ସମସ୍ତେ ଗୋଟେ ନିଆରା ଢଙ୍ଗରେ ତାକୁ ପାଳନ କରିବା ପାଇଁ, ନିଆରା ନିଆରା ଢଙ୍ଗରେ ସେଲିବ୍ରେଟ୍ କରିବା ପାଇଁ ସମସ୍ତେ ନିଜ ନିଜ ତରଫରୁ ନିଜ ନିଜ ଉଦ୍ୟମରେ ଭିନ୍ନ ଭିନ୍ନ ଗୋଟେ ଆଇଡ଼ିଆ ପ୍ରସ୍ତୁତ କରିଛନ୍ତି। ଯେମିତିକି ଏଇ ଯେଉଁ ଆପଣ ଦେଖୁଛନ୍ତି ଯେ ଏଇଟା ମଧ୍ୟ ଗୋଟେ ଆଇଡ଼ିଆ ଯେ ପିଲାମାନେ କେମିତି, କଲେଜ ପିଲାମାନେ, 3000 କଲେଜ ପିଲା ସମସ୍ତେ ମିଶିଲେ, ଏକାଠି ହେଲେ ଏବଂ ସେମାନେ ଯାହା ପ୍ରସ୍ତୁତ କଲେ ଯେ ନାଇଁ, ଆମେ ଗୋଟେ ମାନବ ଶୃଙ୍ଖଳ ମାଧ୍ୟମରେ ଏଠି ଯାହାକି ଭାରତୀୟ ମାନଚିତ୍ରଟିଏ ବା ଭାରତର ମାନଚିତ୍ରଟିଏ ପ୍ରସ୍ତୁତ କରିବା ଆଉ ସେଥିରେ ତିରଙ୍ଗାର ରହିବ ଛାପ।